ଜୟ ଜଗନ୍ନାଥ। ପ୍ରାର୍ଥନାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଶରଣଙ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶେଷଦେବ। ଆଜିର ଅଧ୍ୟାୟ ଶ୍ରୀମନ୍ଦିରର ସାମୟିକ ନୀତି। ବିଗତ ଅଧ୍ୟାୟମାନଙ୍କରେ ଶ୍ରୀମନ୍ଦିରର ସାମୟିକ ନୀତି ସମ୍ପର୍କରେ ଆପଣ ଜାଣିଛନ୍ତି। ଗୁରୁବାର ମାଜଣା, ଏକାନ୍ତ ନୀତି, ଅମାବାସ୍ୟା ନୀତି, ଏକାଦଶୀ ନୀତି, ଏହିପରି ଅନେକ ସାମୟିକ ନୀତି ସମ୍ପର୍କରେ ଆମ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆପଣମାନେ ଜାଣିଛନ୍ତି। ଆଜି କିନ୍ତୁ ବିଶେଷ ଅଧ୍ୟାୟରେ ଶ୍ରୀମନ୍ଦିରର ସାମୟିକ ନୀତିକୁ ନେଇ ଅଶୌଚ ଦୁର୍ଘଟଣାଜନିତ ସାମୟିକ ନୀତି ଏବଂ ଚନ୍ଦ୍ରଗ୍ରହଣ ସୂର୍ଯ୍ୟ ପରାଗ ହେଲେ ଶ୍ରୀମନ୍ଦିରରେ ସାମୟିକ ନୀତି ଅନୁଷ୍ଠିତ ହୁଏ। ଏ ଚନ୍ଦ୍ରଗ୍ରହଣରେ ସୂର୍ଯ୍ୟ ପରାଗରେ କିପରି କ'ଣ ଅନୁଷ୍ଠିତ ହୁଏ ଏବଂ ଅଶୌଚ ଦୁର୍ଘଟଣାଜନିତ ନୀତି କ'ଣ, ଏସବୁ ତଥ୍ୟକୁ ନେଇ ଆଜିର ବିଶେଷ ଅଧ୍ୟାୟ ଶ୍ରୀମନ୍ଦିରରେ ସାମୟିକ ନୀତିରେ ଅଶୌଚ ଦୁର୍ଘଟଣାଜନିତ ସାମୟିକ ନୀତି ଏବଂ ଚନ୍ଦ୍ରଗ୍ରହଣ ସୂର୍ଯ୍ୟ ପରାଗରେ ସାମୟିକ ନୀତି।
ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ।
ପାଞ୍ଜିକା ଗଣନା ଅନୁସାରେ ଯେତେବେଳେ ଚନ୍ଦ୍ରଗ୍ରହଣ କିମ୍ବା ସୂର୍ଯ୍ୟପରାଗ ପଡ଼ିଥାଏ, ସମଗ୍ର ହିନ୍ଦୁ ସମାଜରେ ଯେତେ ଧର୍ମାନୁଷ୍ଠାନ ମନ୍ଦିର ଅଛି, ଦେବତାଙ୍କ ଉଦ୍ଦେଶ୍ୟରେ ସମର୍ପଣ ହେଉଥିବା ଦେବନୀତି ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଥାଏ। କିନ୍ତୁ ଯେତେବେଳେ ଚନ୍ଦ୍ରଗ୍ରହଣ କିମ୍ବା ସୂର୍ଯ୍ୟ ପରାଗ ପଡ଼ିଥାଏ, ସେତିକି ବେଳେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୁଏ। ମହାପ୍ରଭୁଙ୍କର ଇଏ ସ୍ୱତନ୍ତ୍ର ବେଶ, ସ୍ୱତନ୍ତ୍ର ଭୋଗ, ସ୍ୱତନ୍ତ୍ର ସ୍ନାନ ସହିତ ମହାପ୍ରଭୁଙ୍କର ଇଏ ପରାଗ ନୀତି ଶ୍ରୀମନ୍ଦିର ମଧ୍ୟରେ ଅନୁଷ୍ଠିତ ହୁଏ। ଆପଣ କହିବେ ଶ୍ରୀମନ୍ଦିର ମଧ୍ୟରେ ସାରା ଭାରତବର୍ଷରେ ଧର୍ମାନୁଷ୍ଠାନମାନଙ୍କରେ ଯେତେବେଳେ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ପଡ଼ିଥାଏ, ସେତେବେଳେ ଦେବନୀତି ବନ୍ଦ ହେଉଥିବା ବେଳେ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରେ କ'ଣ ଦେବନୀତି ଅନୁଷ୍ଠିତ ହୁଏ, ଆସନ୍ତୁ ଜାଣିବା।
ଆପଣମାନେ ଜାଣିଥିବେ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ଆରମ୍ଭ ପୂର୍ବରୁ ତିନି ଠାକୁରଙ୍କୁ ତଡ଼ପ ଉତ୍ତରୀ ଲାଗୁ କରାଯାଏ ଏବଂ ରୋଷଘରକୁ ଧୋପଖାଳ କରି ରଖାଯାଏ। ତାପରେ ଯେତେବେଳେ ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟପରାଗ ସ୍ପର୍ଶ କରିଯାଏ, ସେ ସ୍ପର୍ଶ କରିବା ପରେ ପରେ ଆମମାନଙ୍କର ଘରେ ସବୁ ନୀତି ବନ୍ଦ ଥାଏ, କିନ୍ତୁ ଜଗନ୍ନାଥଙ୍କର ନୀତି ଆରମ୍ଭ ହୁଏ ସେଇ ସମୟରୁ। ସେ ସମୟରେ କ'ଣ ହୁଏ ନା ତାଙ୍କୁ ଗ୍ରହଣ ମହାସ୍ନାନ କରାଯାଏ। ଏଇ ତିନି ଠାକୁରଙ୍କୁ ଗ୍ରହଣ ମହାସ୍ନାନ କରାଯାଇ ତାପରେ ପରେ ଜୟ ବିଜୟ ଦ୍ୱାରକୁ ବନ୍ଦ କରି ଦିଆଯାଏ ଏବଂ ଭିତରେ ଗ୍ରହଣ ବେଶ ହୁଏ। ଏ ଗ୍ରହଣ ବେଶକୁ ବିଭିନ୍ନ ପ୍ରକାର ବସ୍ତ୍ର, ଫୁଲ, ପୁଷ୍ପ ଦେଇକରି ଗ୍ରହଣ ବେଶରେ ସଜେଇ ଦିଆଯାଏ ଜଗନ୍ନାଥଙ୍କୁ। ଏବଂ ଗ୍ରହଣ ବେଶରେ ସଜେଇ ଦିଆଯିବା ପରେ ଆମର ପାଳିଆ ପ୍ରତିହାରୀ ଯାଇକରି ଭୋଗ ପାଇଁ, ଶୀତଳ ମଣୋହି ଭୋଗ ପାଇଁ ଡାକ ଦିଅନ୍ତି ଏବଂ ପାଳିଆ ମହାସ୍ୱାର ଆଣିକରି ଶୀତଳ ମଣୋହି ଭୋଗ ପ୍ରଭୁଙ୍କ ପାଖରେ ପହଞ୍ଚନ୍ତି। ଶୀତଳ ମଣୋହି ଭୋଗ ଅର୍ଥାତ୍ କେବଳ ଖଇ କୋରା, ଅନ୍ୟାନ୍ୟ ରନ୍ଧା ଦ୍ରବ୍ୟ ଭୋଗ ହେବ ନାହିଁ, କାରଣ ରୋଷଘର ତ ବନ୍ଦ ଅଛି, କୌଣସି ପାକ ଜିନିଷ ପ୍ରସ୍ତୁତ ହେଇନାହିଁ। ଯେତେବେଳେ ସ୍ପର୍ଶ ଲାଗିଛି ତାପରେ ପରେ ପୁଣି ରୋଷଘରେ କ'ଣ ହେଇଛି ନା ହୋମ ହେଇଛି। ଆପଣମାନେ ଜାଣିଥିବେ ରୋଷଶାଳା ଜଳିବା ଆଗରୁ ବା ରୋଷ ପ୍ରସ୍ତୁତ ହେବା ଆଗରୁ ହୋମ କରାଯାଏ, ସୂର୍ଯ୍ୟ ପୂଜା କରାଯାଏ, ଦ୍ୱାରପାଳ ପୂଜା କରାଯାଏ। ସେହିପରି ଭାବରେ ଯେତେବେଳେ ଗ୍ରହଣ ବା ପରାଗ ସ୍ପର୍ଶ ହେଇଯିବ, ସେତେବେଳେ ରୋଷ ହୋମ ହେବ ଏବଂ ବୈଷ୍ଣବାଗ୍ନିକି ନେଇକରି ରୋଷ ପ୍ରସ୍ତୁତି କାର୍ଯ୍ୟ ସେପଟେ ଆରମ୍ଭ ହେବ। ଏପଟେ କିନ୍ତୁ ଶୀତଳ ମଣୋହିର ବ୍ୟବସ୍ଥା କରାଯିବ। ଖଇ କରିଆ ଇତ୍ୟାଦି ନେଇକରି ବିଭିନ୍ନ ଦ୍ରବ୍ୟ ନେଇକରି ପ୍ରଭୁଙ୍କୁ ଭୋଗ ଦିଆଯିବ। ଏବଂ ଏଇ ଭୋଗ ଖାଇବା ସମୟରେ, ଭୋଗ ହେବା ସମୟରେ ପ୍ରଭୁଙ୍କ ଆଗରେ ଏକ ଟେରା ପଡ଼ିବ। ଟେରା ପଡ଼ିଲେ ସଦାବେଳେ ଭୋଗ ହେଲା ବେଳେ ଟେରା ପଡ଼େ। ତେଣୁ ଏଠି ଜୟବିଜୟ ଦ୍ୱାର ବନ୍ଦ ଥିବ, ପୁଣି ବି ପ୍ରଭୁଙ୍କ ଆଗରେ ଟେରା ପଡ଼ି ଏଇ ନୀତି ସମ୍ପାଦନ କରାଯିବ। ତାପରେ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ ବା ପରାଗ ଛାଡ଼ିଯିବ, ତାପରେ ପ୍ରଭୁଙ୍କ ନୀତି ଛାଡ଼ିଯିବା ପରେ ହିଁ ପ୍ରଭୁଙ୍କର ଦୈନନ୍ଦିନ ନୀତି ଯେଉଁ ପ୍ରକାରରେ ହେବା କଥା ସେ ପ୍ରକାରରେ କ୍ରମ ଅନୁଯାୟୀ ହେବ। ଦୈନନ୍ଦିନ ନୀତି ସେ ପର୍ଯ୍ୟନ୍ତ ବନ୍ଦ ଥିବ। କାହିଁକିନା ଆପଣମାନେ ଜାଣିଥିବେ, ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟପରାଗ ନୀତି ନିର୍ଘଣ୍ଟ ଆଗରୁ ପ୍ରସ୍ତୁତ ହେଇକରି ଥାଏ। କେତେବେଳେ ଚନ୍ଦ୍ରଗ୍ରହଣ ଲାଗିବ, କେତେବେଳେ ସ୍ପର୍ଶ ହେବ, କେତେବେଳେ ପୂର୍ଣ୍ଣ ଗ୍ରାସ ହେବ ଏବଂ କେତେବେଳେ ମୋକ୍ଷ ହେବ। ଏଇ ଜିନିଷଟି ଆଗରୁ ହେଇକରି ଥାଏ। ପାଞ୍ଜି ଅନୁସାରେ ଚନ୍ଦ୍ରଗ୍ରହଣର ସମସ୍ତ ନୀତି ନିର୍ଘଣ୍ଟ ଠିକ୍ ହେଇକରି ଥାଏ। ତେଣୁ ସେଦିନ ପ୍ରଭୁଙ୍କର ନୀତି ନିର୍ଘଣ୍ଟ ଟିକେ ଅଲଗା ହେଇଯାଏ। ଯେଉଁଭଳି ଭାବରେ ପ୍ରଭୁଙ୍କର ଦୈନନ୍ଦିନ ନୀତି ହେଉଥାଏ, ସେଭଳି ଭାବରେ ହେଇପାରେ ନାହିଁ। କାରଣ ସେଦିନ ଚନ୍ଦ୍ରଗ୍ରହଣର ନୀତିକୁ ମଧ୍ୟ ବା ସୂର୍ଯ୍ୟ ପରାଗର ନୀତିକୁ ମଧ୍ୟ ଆମେ ପାଳନ କରୁଥାଉ। ତେଣୁ ଚନ୍ଦ୍ରଗ୍ରହଣ ଆଉ ସୂର୍ଯ୍ୟପରାଗର ଯେଉଁ ନୀତି ନିର୍ଘଣ୍ଟ ଥିବ ଯେ ଏତିକି ସମୟରେ, ଏତିକି ଘଣ୍ଟା, ଏତିକି ସମୟରେ ଚନ୍ଦ୍ରଗ୍ରହଣ ଲାଗିଲା, ସ୍ପର୍ଶ ହେଲା ଏବଂ ତାପରେ ପୁରା ଗ୍ରାସ ହେଲା, ପୂର୍ଣ୍ଣ ଗ୍ରାସ ହେଲା, ତା କି ଆଂଶିକ ଗ୍ରାସ ହେଲା ଏବଂ ତାପରେ ମୋକ୍ଷ ହେଲା। ମୋକ୍ଷ ହେଇଯିବା ପରେ ଏ ଦୋଷ କଟିଯାଏ। ଏ ଦୋଷ କଟିଲା ପରେ ଆପଣମାନେ ନିଜେ ମଧ୍ୟ ସ୍ନାନ କରନ୍ତି, କିନ୍ତୁ ପ୍ରଭୁଙ୍କର ସ୍ନାନ ଆଗରୁ ହେଇଯାଇଥାଏ। ସ୍ପର୍ଶ ହେଲା ମାତ୍ରକେ ପ୍ରଭୁଙ୍କର ମହାସ୍ନାନ ହେଇସାରିଥାଏ। ଏତିକି ରହୁଛି ଜଗନ୍ନାଥଙ୍କ ଆଉ ଆମ ଭିତରେ ତଫାତ। ଆମେ ସ୍ପର୍ଶ ମୁକ୍ତ ହେଲା ପରେ, ମୋକ୍ଷ ହେଲା ପରେ ଆମେ ସ୍ନାନ କରୁଛେ, ତାପରେ ଆମର ସମସ୍ତ ନୀତି ନିର୍ଘଣ୍ଟ ଆମର ଆରମ୍ଭ ହେଉଛି। କିନ୍ତୁ ପ୍ରଭୁ ସ୍ପର୍ଶ ମାତ୍ରକେ ମହାସ୍ନାନ କରିକିରି ବସନ୍ତି, କାହିଁକିନା ସିଏ ହେଉଛନ୍ତି ଏସବୁର ଉର୍ଦ୍ଧ୍ୱରେ। ଏସବୁ କାଳଚକ୍ରର ଯେଉଁ ନୀତି ଚାଲିଛି, ଇଏ ସବୁର ଉର୍ଦ୍ଧ୍ୱରେ ସିଏ କେବଳ ଲୋକବତ ଲୀଳା କରୁଛନ୍ତି ବୋଲି ସିଏ ପାଳୁଛନ୍ତି। ଆମ ପରି ଟିକେ ଟିକେ ଏସବୁ ନୀତିକି ପାଳୁଛନ୍ତି। ଏଗୁଡ଼ିକ ସତ୍ୱଲିପିରେ ଲେଖା ହେଇଛି। ଶ୍ରୀମନ୍ଦିରର ସତ୍ୱଲିପିର ଦ୍ୱିତୀୟ ଭାଗରେ ଏଗୁଡ଼ିକ ଲିପିବଦ୍ଧ ହେଇକରି ରହିଛି। କିଭଳି ଭାବରେ କରାଯିବ, କିଭଳି ଭାବରେ ୟାକୁ ପାଳନ କରାଯିବ, ଏ ପ୍ରତ୍ୟେକ ଜିନିଷ ନୀତି ନିର୍ଘଣ୍ଟ କେତେବେଳେ କ'ଣ ହେବ, ଯେମିତି ଆମର ଦୈନନ୍ଦିନ ନୀତି ଅଛି ସେଭଳି ଭାବରେ ଇଏ ବିଶେଷ ନୀତି, ସାମୟିକ ନୀତି ବା ବିଶେଷ ନୀତି ଭିତରେ ଇଏ ଗୁଡ଼ିକ ମଧ୍ୟ ଲେଖା ହେଇକରି ଅଛି। ଏଗୁଡ଼ିକ କେତେବେଳେ କ'ଣ କରାଯିବ, ଇଏ ସବୁ ନୀତି ନିର୍ଘଣ୍ଟ ହେଇକରି ଅଛି। ସେଥିପାଇଁ ସିଏ ପ୍ରଥମରୁ ତଡ଼ପ ଉତ୍ତରି ଲାଗି ହେଇକରି ବସିଥାନ୍ତି। ସ୍ପର୍ଶ ହେଲା ମାତ୍ରେ ମହାସ୍ନାନ ହେଇ ତାପରେ ପୁଣି କ'ଣ କରନ୍ତି ନା ଗ୍ରହଣ ବା ପରାଗ ବେଶ ହୁଅନ୍ତି, ଗ୍ରହଣ ବେଶ ତାଙ୍କର ହୁଅନ୍ତି ଏବଂ ଗ୍ରହଣ ବେଶ ହେଇକରି ଶୀତଳ ଭୋଗ ଖାଇକରି ବସିଥାନ୍ତି। ତାପରେ ଯେତେବେଳେ ମୋକ୍ଷ ହେଇଯାଏ, ମୋକ୍ଷ ହେଇଗଲା ପରେ ଆମର ଦୈନନ୍ଦିନ ଯେଭଳି ଭାବରେ ନୀତିକାନ୍ତି ହେଉଥିଲା ଜଗନ୍ନାଥଙ୍କର, ସେଭଳି ନୀତିକାନ୍ତି ପୁନର୍ବାର ଚାଲେ। ପୁନର୍ବାର ଆମର ଦୈନନ୍ଦିନ ନୀତିକାନ୍ତି ଅନୁସାରେ ତାଙ୍କର ତିନି ଧୂପ ଯେମିତି ହେବା କଥା ସେଭଳି ଭାବରେ ସବୁ ବେଶ, ତିନି ଧୂପ, ସକଳ ଜିନିଷ ପୁନର୍ବାର ସେ ନୀତି ନିର୍ଘଣ୍ଟ ଅନୁସାରେ ଚାଲେ। ଏହା ହେଉଛି ଜଗନ୍ନାଥ ସଂସ୍କୃତିର ବୈଚିତ୍ରତା।
ଶ୍ରୀମନ୍ଦିର ମଧ୍ୟରେ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟ ପରାଗ ପଡ଼ିଲେ ସାମୟିକ ନୀତି କିପରି ସମ୍ପାଦିତ ହୁଏ, ସେ ସମ୍ପର୍କରେ ଜାଣୁଥିଲେ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ। ଶ୍ରୀମନ୍ଦିରରେ ଆଉ ଏକ ସାମୟିକ ନୀତି ହେଉଛି ଦୁର୍ଘଟଣାଜନିତ ବା ଅଶୌଚ ନୀତି। ଏ ଅଶୌଚ ବା ଶ୍ରୀମନ୍ଦିର ମଧ୍ୟରେ ଯେତେ ପ୍ରକାର ନୀତି ସମ୍ପାଦିତ ହୋଇଥାଏ, ଶୌଚ ନୀତି ଅତ୍ୟନ୍ତ କଡ଼ାକଡ଼ି। କିନ୍ତୁ ଯେତେବେଳେ କୌଣସି ପ୍ରକାର ଛୁଆଁ ହେଇଯାଆନ୍ତି କିମ୍ବା ମନ୍ଦିର ମଧ୍ୟରେ କୌଣସି ପ୍ରକାର ବିଘ୍ନ ଘଟେ, ମହାପ୍ରଭୁଙ୍କର ମହାସ୍ନାନ ହୁଏ। ଇଏ ମହାସ୍ନାନ ହେଉଛି ବିଶେଷ ସ୍ନାନ। ଏ ମହାସ୍ନାନ ବିଭିନ୍ନ ପ୍ରକାର ମହାସ୍ନାନ ରହିଛି। ଛୁଆଁ ମହାସ୍ନାନ ରହିଛି, ବଡ଼ ମହାସ୍ନାନ ରହିଛନ୍ତି ଏବଂ ପାହାଡ଼ା ଉଠା ମହାସ୍ନାନ ରହିଛନ୍ତି। ଏହିପରି ଅନେକ ପ୍ରକାର ମହାପ୍ରଭୁଙ୍କର ମହାସ୍ନାନ ହୋଇଥାନ୍ତି। ତେବେ ଆସନ୍ତୁ ପ୍ରଥମେ ଆମେ ଜାଣିବା ଶ୍ରୀମନ୍ଦିର ମଧ୍ୟରେ ଏ ମହାସ୍ନାନ ଏବଂ ଯାତ୍ରାଙ୍ଗୀ ମହାସ୍ନାନ, ଏ ଯାତ୍ରାଙ୍ଗୀ ମହାସ୍ନାନ କ'ଣ ସେ ସମ୍ପର୍କରେ ପ୍ରଥମେ ଜାଣିବା।
କେତେବେଳେ ଯଦି ଦୁର୍ଘଟଣା ଘଟୁଛି କିଛି ମନ୍ଦିର ଭିତରେ, ବା ବିଧର୍ମୀ କିଏ ପଶିଯାଉଛି, କୁକୁର ପଶିଯାଉଛି, ହାଡ଼ ମିଳୁଛି, ବା କୌଣସି ଯାତ୍ରୀ ଭକ୍ତ ମନ୍ଦିର ଭିତରେ ଝାଡ଼ା ପରିସ୍ରା କରିଦେଉଛି, ବା କାହାର ମୃତ୍ୟୁ ବି ହେଇଯାଉଛି, ଏଭଳି ଯଦି ଦୁର୍ଘଟଣା କେତେବେଳେ କେତେବେଳେ ଘଟିଯାଉଛି, ସେତେବେଳେ ବି ପ୍ରଭୁଙ୍କର ସ୍ନାନ ହେଉଛି, ଯାହାକୁ ଆମେ ମହାସ୍ନାନ କରୁଛେ। ଇଏ ସ୍ନାନ ମଧ୍ୟ ପରୋକ୍ଷ ସ୍ନାନ ହେଉଛି। ପ୍ରଭୁଙ୍କୁ ପ୍ରତ୍ୟକ୍ଷ ଭାବରେ ଏଠି ବି ସ୍ନାନ କରାଯାଉ ନାହିଁ, କିନ୍ତୁ ଯେଉଁ ଜାଗାରେ ଏସବୁ କାର୍ଯ୍ୟ ହେଉଛି ସେ ଜାଗାକୁ ଠିକ୍ ଭାବରେ ଧୋ ପଖାଳ କରାଯାଉଛି। ଯଦି ଭିତର ପୋଖରିଆ ଭିତରେ ଏଇ ପ୍ରକାର କିଛି ହେଇଥାଏ ବା କିଛି ଛେପ କି କିଏ କିଛି ମଳମୂତ୍ର ତ୍ୟାଗ କରିଦେଇଥାଏ, ତେବେ ସିଂହାସନକୁ ମଧ୍ୟ ଭଲ ଭାବରେ ପୋଛାଯାଉଛି, ଧୁଆଯାଉଛି, ପୋଖରିଆକୁ ଧୁଆଯାଉଛି, ଚୂନ ପକାଯାଉଛି। କେତେକ ଜାଗାରେ ଚୁଆ ଚନ୍ଦନ ମଧ୍ୟ ସିଞ୍ଚନ କରାଯାଉଛି। କିଛି ଜାଗାରେ ମଧ୍ୟ ଲିହଣରେ ସେ ଜାଗାକୁ ଉଖାରିକିରି ସେ ଜାଗାରୁ ସବୁ ଜିନିଷକୁ ଅଳିଆ ଆବର୍ଜନାକୁ ବାହାରକୁ କଢ଼ାଯାଉଛି। ତାପରେ ଇଏ ସ୍ନାନ ଯେଉଁ କରାଯାଉଛି, ଏଠି ପାର୍ଶ୍ୱ ଦେବାଦେବୀଙ୍କୁ ମଧ୍ୟ ସ୍ନାନ କରାଯାଉଛି। ଯଦି ବଡ଼ ସ୍ନାନ ହେଉଛି, ତାହେଲେ ପାର୍ଶ୍ୱ ଦେବାଦେବୀଙ୍କୁ ସ୍ନାନ କରାଯାଉଛି। ଯଦି ଛୋଟ ସ୍ନାନ ମହାସ୍ନାନ ହେଉଛି, ତେବେ ଏ ପୋଖରୀ ଏସବୁ ସେଇ ସ୍ଥାନ ଟିକେ ଧୁଆଧୁଇ କରି ପୁଣି ପ୍ରଭୁଙ୍କୁ ମନ୍ତ୍ରପୂତ ଭାବରେ ମନ୍ତ୍ର ସ୍ନାନ ବିମ୍ବ ସ୍ନାନ କରାଯାଇ ତାପରେ ପୁଣି ଦୈନନ୍ଦିନ ନୀତି ପୁନର୍ବାର ଆରମ୍ଭ କରାଯାଉଛି। ରୋଷ ଘରେ ମଧ୍ୟ ସେଭଳି ଯଦି ଅଘଟଣ ଘଟୁଛି, ତେବେ ବି ମହାସ୍ନାନ ହେଉଛି। ତେବେ ବି ଯାତ୍ରାଙ୍ଗୀ ସ୍ନାନଟି କ'ଣ? ଏ ଯାତ୍ରାଙ୍ଗୀ ମହାସ୍ନାନର ଉଦ୍ଦେଶ୍ୟ ହେଲା, ପ୍ରଭୁ ଯେତେବେଳେ ଯାତ୍ରାକୁ ଯାଉଥିବେ, ଆପଣମାନେ ଏ ଶବ୍ଦରୁ ଆପଣମାନେ ଜାଣିପାରୁଥିବେ, ଯାତ୍ରା ଅଙ୍ଗୀ ବା ଯାତ୍ରାକୁ ଗଲାବେଳେ ଅଙ୍ଗକୁ ଶୁଦ୍ଧପୁତ କରି ଯେଭଳି ମଣିଷଟିଏ ବାହାରକୁ ଯାତ୍ରା କରିବାକୁ ଯେତେବେଳେ ଯାଉଛି, ସେ କେତେବେଳେ ଅଶୁଦ୍ଧ ଭାବରେ ବାହାରିବ ନାହିଁ, ସେ ଶୁଦ୍ଧପୁତ ଭାବରେ ବାହାରକୁ ଯାତ୍ରା କରିବ। ସେଭଳି ଭାବରେ ପ୍ରଭୁ ଯେତେବେଳେ ଯାଉଛନ୍ତି ବାହାରକୁ, କେତେବେଳେ ଯାଉଛନ୍ତି ନା ଏଠି ବି ଆସିଲା ପ୍ରତ୍ୟକ୍ଷ ଭାବରେ ଯାଉଛନ୍ତି ରଥଯାତ୍ରା ଦିନ, ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ଦିନ ରଥାରୂଢ଼ ହେଉଛନ୍ତି, ପ୍ରତ୍ୟକ୍ଷ ଭାବରେ ଆସୁଛନ୍ତି। ପ୍ରତ୍ୟକ୍ଷ ଭାବରେ ଆସିବା ପୂର୍ବରୁ ସ୍ନାନ କରିକି ଆସୁଛନ୍ତି। ୟାକୁ ମହାସ୍ନାନ କୁହାଯାଉଛି। କିନ୍ତୁ ୟା ଦେହରେ ଆଉ ଗୋଟିଏ ଜିନିଷ ଯୋଡ଼ାଯାଉଛି, ଯାହାକି ଯାତ୍ରାଙ୍ଗୀ ସ୍ନାନ। ପ୍ରତ୍ୟକ୍ଷ ଭାବରେ ଆସିଲେ, ଆସିଲା ପରେ ରଥାରୂଢ଼ ହେଲେ, ରଥ ଚାଲିଲା। ଆପଣମାନେ ଜାଣୁଛନ୍ତି ଯେ ରଥ ଯିବ ଗୁଣ୍ଡିଚା ଘର ପର୍ଯ୍ୟନ୍ତ, କିନ୍ତୁ ବେଳେବେଳେ ରଥ ବି ଅଟକି ଯାଉଛି ବାଟରେ। ସେଠି ରଥ ଉପରେ ରଥାରୂଢ଼ ହେଇକରି ରହୁଛନ୍ତି ପ୍ରଭୁ। ସେଇ ରଥାରୂଢ଼ ରହିବା ସମୟରେ ମଧ୍ୟ ଟେରା ପକାଇକରି ପ୍ରଭୁଙ୍କର ସମସ୍ତ ଦୈନନ୍ଦିନ ନୀତି ସେଠି କରାଯାଏ ଏବଂ ଯାତ୍ରା ସମୟରେ ଏସବୁ ନୀତି ହେଉଥିବାରୁ ସେଠି ଯେଉଁ ଦୈନନ୍ଦିନ ସ୍ନାନ କରାଯାଏ, ମନ୍ତ୍ର ସ୍ନାନ କରାଯାଏ, ବିମ୍ବ ସ୍ନାନ କରାଯାଏ, ତାହାକୁ ମଧ୍ୟ ଯାତ୍ରାଙ୍ଗୀ ସ୍ନାନ କୁହାଯାଏ, ମହାସ୍ନାନ କୁହାଯାଏ। ଏଭଳି ଭାବରେ ଯାତ୍ରାଙ୍ଗୀ ସ୍ନାନ ପ୍ରତ୍ୟେକ ସମୟରେ ଜାଣିଛି। ବଳଭଦ୍ର ଜନ୍ମ ବେଳେ ଯାତ୍ରା ଯେଉଁ ମାର୍କଣ୍ଡ ପୁଷ୍କରିଣୀକୁ ଯାଆନ୍ତି, କୃଷ୍ଣ ଜନ୍ମ ବେଳେ ମାର୍କଣ୍ଡଙ୍କ ପୁଷ୍କରିଣୀକୁ ଯାଆନ୍ତି, ସବୁଠିକି ବା ପ୍ରଭୁଙ୍କର ଚଳନ୍ତି ପ୍ରତିମା ଯାଆନ୍ତୁ, ଯିଏ ବି ବାହାରକୁ ବାହାରନ୍ତୁ, ସିଏ ଯାତ୍ରାଙ୍ଗୀ ସ୍ନାନ କରିବା ପରେ ହିଁ ବାହାରନ୍ତି। ତେଣୁ ଇଏ ସବୁ ଯାତ୍ରା ଦିନମାନଙ୍କରେ ଇଏ ସବୁ ମହାସ୍ନାନର ବିଧି ଯେଉଁ ରହିଛି, ଯେଉଁ ସ୍ନାନର ବିଧି ରହିଛି, ପ୍ରଭୁଙ୍କର ଯେଉଁ ସ୍ନାନ ପ୍ରତି ଗୋଟାଏ ସ୍ନାନ ଠାକୁର କହିଲେ ବି ଭୋଜନ କରିବା ପାଇଁ ଏଠିକି ଆସୁଛନ୍ତି ଆମେ କହୁଛେ, ବା ଭୋଜନ ପ୍ରିୟ ଠାକୁର କହୁଥିଲେ, ସିଏ ବି ସ୍ନାନ ପ୍ରିୟ ଠାକୁର। ତେଣୁ ଯାତ୍ରା ସମୟରେ ତାଙ୍କର ଏଇ ଯେଉଁ ସ୍ନାନର ବିଧି, ରଥଯାତ୍ରାରେ ହେଉ, ଚନ୍ଦନ ଯାତ୍ରାରେ ହେଉ, ବା ଯେତେବେଳେ ବାହାରୁଛନ୍ତି ଜଗନ୍ନାଥଙ୍କର ପ୍ରତିନିଧିମାନେ, ଚଳନ୍ତି ଠାକୁରମାନେ, ସେତେବେଳେ ମଧ୍ୟ ଯେଉଁ ସ୍ନାନ ବିଧି ପାଳିତ ହେଉଛି, ସେଇ ସ୍ନାନ ବିଧିକୁ ଯାତ୍ରାଙ୍ଗୀ ମହାସ୍ନାନ ନାମରେ ନାମିତ କରାଯାଇଛି। ଏହା ପ୍ରଭୁଙ୍କର ଏକ ଅନନ୍ୟ ବିଧି ଏବଂ ଏଇ ବିଧିକୁ ସମସ୍ତ ସେବକମାନେ ନିୟମ ପ୍ରକାରେ ଯେଉଁ ଭାବରେ ପ୍ରତ୍ୟେକ ଦିନ ମନ୍ତ୍ର ସ୍ନାନ ବା ବିମ୍ବ ସ୍ନାନ ହେଉଛି, ସେଭଳି ଭାବରେ ସେଇ ନିୟମରେ ସେଇ ମନ୍ତ୍ରରେ ୟାକୁ କରିଥାନ୍ତି। ୟାର କୌଣସି ଭାବରେ ଅନ୍ୟ ଭାବରେ ମୂଲ୍ୟାୟନ ୟାକୁ ହୁଏ ନାହିଁ। ସ୍ନାନ ଯେଭଳି ଭାବରେ ପ୍ରଭୁଙ୍କର ହେଉଛି, ସେଭଳି ଭାବରେ ଚଳନ୍ତି ଠାକୁରଙ୍କର ମଧ୍ୟ ହୁଏ, ତାଙ୍କର ପ୍ରତିନିଧିଙ୍କର ମଧ୍ୟ ହୁଏ। ଇଏ ସ୍ନାନକୁ କେବଳ ଯାତ୍ରା ସମୟରେ ହେଉଥିବାରୁ ଆମେ ୟାକୁ ଯାତ୍ରାଙ୍ଗୀ ମହାସ୍ନାନ କହୁଛେ। ଦୁର୍ଘଟଣାରେ ଯେଉଁ ସ୍ନାନ ହେଉଛି ତାକୁ ଦୁର୍ଘଟଣାଜନିତ ମହାସ୍ନାନ କହୁଛେ ଏବଂ ଯେଉଁଟା ସ୍ନାନ ଯାତ୍ରାରେ ହେଉଛି ତାକୁ ଦେବସ୍ନାନ କହୁଛେ।
ଶ୍ରୀମନ୍ଦିର ମଧ୍ୟରେ ଯାତ୍ରାଙ୍ଗୀ ମହାସ୍ନାନ ସମ୍ପର୍କରେ ଜାଣୁଥିଲେ। ଯେଉଁଭଳି ଭାବରେ ଯାତ୍ରାଙ୍ଗୀ ମହାସ୍ନାନ ନୀତି ରହିଛି, ସେହିପରି ସାମୟିକ ନୀତିରେ ଶ୍ରୀମନ୍ଦିର ନୀତି ପରମ୍ପରାରେ ମହାସ୍ନାନ, ବଡ଼ ମହାସ୍ନାନ ମଧ୍ୟ ରହିଛି। ଆପଣ କହିବେ ମହାସ୍ନାନ, ଇଏ ବଡ଼ ମହାସ୍ନାନ କ'ଣ? ଶ୍ରୀମନ୍ଦିର ମଧ୍ୟରେ ବେଢ଼ା ମଧ୍ୟରେ କୌଣସି ପ୍ରକାର ଶବ କିମ୍ବା ଅସ୍ଥି ଦେଖାଗଲେ କିମ୍ବା କୁକୁର ପ୍ରବେଶ କଲେ କିମ୍ବା ଶ୍ରୀମନ୍ଦିର ମଧ୍ୟରେ କିଏ ମଳତ୍ୟାଗ, ବାନ୍ତି, ପରିସ୍ରା କରିଗଲେ, ଏହି ପ୍ରକାର ନୀତିକୁ ନେଇ ବା ଏ ପ୍ରକାର ଛୁଆଁକୁ ନେଇ ବିଶେଷ ନୀତି ଶ୍ରୀମନ୍ଦିର ମଧ୍ୟରେ ପାଳନ କରାଯାଏ। ତେବେ ଆସନ୍ତୁ, ଯଦି ଶ୍ରୀମନ୍ଦିର ମଧ୍ୟରେ ଶବ କିମ୍ବା ଅସ୍ଥି ଦେଖାଯାଏ କିମ୍ବା କୌଣସି ପ୍ରକାର କୁକୁର ପ୍ରବେଶ କରେ, ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ସାମୟିକ ନୀତିରେ କେଉଁ ପ୍ରକାର ନୀତି ସମ୍ପାଦିତ ହୋଇଥାଏ, ଗବେଷକମାନେ କ'ଣ ମତ ଦେଉଛନ୍ତି?
ଶ୍ରୀମନ୍ଦିରରେ ବେଳେବେଳେ ଅଶୌଚ ଅବସ୍ଥା ଆସିଲେ ମହାସ୍ନାନ ନୀତି ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କ ପାଖରେ ସେମିତି ଅପବିତ୍ର ଅବସ୍ଥାରେ କୌଣସି କାର୍ଯ୍ୟ କରାଯାଇପାରିବ ନାହିଁ। ସେଥିପାଇଁ ଯେତେବେଳେ ଶ୍ରୀମନ୍ଦିର ଭିତରେ କେତେବେଳେ କେମିତି ଅଶୌଚ ହୁଏ, ଅର୍ଥାତ୍ କେହି ବ୍ୟକ୍ତି ସେହି ସ୍ଥାନରେ ଥିବା ଅବସରରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଏ, ସେହି ସ୍ଥାନରେ ଶବ ପଡ଼ି ରହେ। ତେଣୁ ଶ୍ରୀମନ୍ଦିରରେ ଶବ ପଡ଼ିଲେ ଶ୍ରୀମନ୍ଦିର ପରିସର ଅପବିତ୍ର ହୁଏ। ଏହି ସମୟରେ ରୋଷ ହୋମ ହୁଏ, ରୋଷ ଧୋ ପଖାଳ ହୁଏ, ରୋଷରେ ଚୂନ ପାଣି ପଡ଼େ, ଯାହାଫଳରେ ସେଠି ପରିଷ୍କାର ହୁଏ। ରୋଷ ହୋମ ହୁଏ, ରୋଷ ହୋମ ହେଇକରି ସୂର୍ଯ୍ୟ ପୂଜା ହୁଏ, ଦ୍ୱାରପାଳ ପୂଜା ହୁଏ। ଏ ସମସ୍ତ ନୀତିକାନ୍ତି ବଢ଼ିଲା ପରେ ଜୟବିଜୟ ଦ୍ୱାର ବନ୍ଦ ହେଇକରି ଜୟବିଜୟ ଦ୍ୱାର ଠାରୁ ଆରମ୍ଭ କରି ଭିତର ପୋଖରିଆ ପର୍ଯ୍ୟନ୍ତ ସେ ସ୍ଥାନରେ ଚୂନ ପାଣି ପଡ଼େ, ଧୋ ପଖାଳ ହୁଏ, ଚୂନ ପାଣି ପଡ଼େ ଏବଂ ସେ ସ୍ଥାନ ପବିତ୍ର ହୁଏ। ପବିତ୍ର ହେଲା ପରେ ପୂଜାପଣ୍ଡା ସାମନ୍ତ ସେଇ ରତ୍ନ ସିଂହାସନ ତଳେ ବସି ମହାସ୍ନାନ ଠା ହେଲେ ମହାସ୍ନାନ ବିଧିରେ ମହାସ୍ନାନ ଅନୁଷ୍ଠିତ ହୁଏ। ଏହି ମହାସ୍ନାନକୁ ପର୍ବତିଆ ମହାସ୍ନାନ ବୋଲି କୁହାଯାଏ। ଆମେ ଦେଖେ ଯେତେବେଳେ କୌଣସି ସ୍ଥାନରେ ଅଶୁଚି ହୁଏ, ସେ ଅଶୁଚିର ସବୁ ପ୍ରକ୍ରିୟା ଅଛି। ଯେତେବେଳେ ପର୍ବତ ସମାନ ବଡ଼ ଅଶୌଚ ହେଇଗଲା, ଶବ ବାହାରିଲା, କୁକୁର ବାହାରିଲା, ଏଇ ମହାସ୍ନାନକୁ ପର୍ବତୀୟ ମହାସ୍ନାନ କୁହାଯାଏ। ଏଇଭଳି ଭାବରେ ମହାସ୍ନାନ ପ୍ରାୟ 5 ପ୍ରକାରର ରହିଛି। ଗୋଟିଏ ହେଲା ପର୍ବତୀୟ ମହାସ୍ନାନ, ଆଉ ଗୋଟିଏ ପାହାଡ଼ା ଉଠା ମହାସ୍ନାନ, ଆଉ ଗୋଟିଏ ହେଉଛି ବଡ଼ ମହାସ୍ନାନ, ଆଉ ଗୋଟିଏ ହେଉଛି ଶ୍ରୀଅଙ୍ଗ ଛୁଆଁ ମହାସ୍ନାନ, ଆଉ ଗୋଟିଏ ହେଉଛି ଯାତ୍ରାଙ୍ଗୀ ମହାସ୍ନାନ। ଏଇଭଳି ଭାବରେ ପ୍ରାୟ 5 ପ୍ରକାର ମହାସ୍ନାନ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ଏଇ ଯେଉଁ କୁକୁର ପ୍ରବେଶ କରିଗଲା ବା ଶବ ବାହାରିଲା, ଇଏ ହେଉଛି ବଡ଼ ମହାସ୍ନାନ। ମାନେ ତେଣୁ ଏହି ସମୟରେ ଯେଉଁ ମହାସ୍ନାନଟି ହୁଏ, ୟାକୁ କହନ୍ତି ପର୍ବତୀୟା ମହାସ୍ନାନ। ଏହି ମହାସ୍ନାନରେ ସମସ୍ତ ଭୋଗଦ୍ରବ୍ୟ ସେ ସମ୍ପୂର୍ଣ୍ଣ ଭାବରେ ଅପବିତ୍ର ହେଲା, ସେ ବସ୍ତୁ ଆଉ କାମରେ ଲାଗିବ ନାହିଁ, ସେ ଯିବ, ଆହୁରି ନୂଆ ଦ୍ରବ୍ୟ ଆସିବ, ନୂଆ ଚାଉଳ ଇତ୍ୟାଦି ଆସିବ, ଧୋ ପଖାଳ ହେବ ଏବଂ ସବୁ ଶୁଦ୍ଧପୁତ ଭାବରେ ହେଇସାରିଲା ପରେ ପୁନର୍ବାର ନୀତି ଯେଉଁଠି ବନ୍ଦ ଥିଲା ପୁଣି ସେଇଠୁ ଆରମ୍ଭ ହେବ। ଇଏ ଗୋଟିଏ ମହାସ୍ନାନ। ଆଉ ଗୋଟିଏ ଦୁର୍ଘଟଣାଜନିତ ମହାସ୍ନାନ, ମହାପ୍ରଭୁଙ୍କର ଭୋଗ ଉଠିଯାଇଛି, ଭୋଗ ଚାଲିଛି, ଏହି ସମୟରେ କୌଣସି କାରଣରୁ ଯଦି କାହାର ପାଟିରୁ ଛେପ ପଡ଼ିଗଲା କିମ୍ବା କିଏ ମଳମୂତ୍ର ତ୍ୟାଗ କରି ପକାଇଲା ବା କିଏ ବାନ୍ତି କରି ପକାଇଲା, ଅର୍ଥାତ୍ କେଉଁଠୁ ଜୟ ବିଜୟ ଦ୍ୱାର ଠାରୁ ଆରମ୍ଭ କରି ଭିତର କାଠ ପର୍ଯ୍ୟନ୍ତ ବା ପୋଖରିଆ ଭିତରେ ଯଦି କେହି ଏଇ କାର୍ଯ୍ୟଟି ଅନୁଷ୍ଠିତ ହୋଇଗଲା, ସେତେବେଳେ ଭିତରଚ୍ଛ ମହାପାତ୍ର ପରିଚ୍ଛା ଭାବରେ ସେ ପୂଜା ପଣ୍ଡାଙ୍କୁ କହିବେ ଯେ ବର୍ତ୍ତମାନ ଅଶୌଚ ଆସିଲା, ତେଣୁ ଆପଣମାନେ ଆଉ ପୂଜା କରନ୍ତୁ ନାହିଁ। ସେହି ସମୟରେ ସେଇ ଯେଉଁ ପୂଜା ଦ୍ରବ୍ୟ ସବୁ ମହାପ୍ରଭୁଙ୍କ ପାଖରେ ଲାଗି ହେଇଥିବ, ସେ ସବୁ ଏକାଠି ହେବ ଏବଂ ସେ ମଧ୍ୟ ନିର୍ଦ୍ଦିଷ୍ଟ ସ୍ଥାନକୁ ଯିବ, ସେ ପରିତ୍ୟାଗ ହେବ ଏବଂ ଜୟ ବିଜୟ ଦ୍ୱାର ଠାରୁ ଆରମ୍ଭ କରି ଚକା ତଳ ପର୍ଯ୍ୟନ୍ତ ସବୁ ପରିଷ୍କାର ହେବ ଏବଂ ଶୁଦ୍ଧ ସୁଆର ରତ୍ନ ସିଂହାସନ ଉପରେ ପୋଛା ମାରି ପରିଷ୍କାର କରିବେ, ଚୂନ ପାଣି ପଡ଼ିବ, ପୂଜା ଠା ହେବ, ମହାସ୍ନାନ ହେବ। ମହାସ୍ନାନ ପରେ ପୁନର୍ବାର ନୀତି ଯେଉଁଠି ଥିଲା ପୁଣି ସେଇଠୁ ଆରମ୍ଭ ହେବ। ୟାକୁ କହନ୍ତି ପାହାଡ଼ା ଉଠା ମହାସ୍ନାନ। ଏଇ ପାହାଡ଼ା ଉଠା ମହାସ୍ନାନ ପରେ ଆଉ ଗୋଟେ ବଡ଼ ମହାସ୍ନାନ ଅଛି। ବଡ଼ ମହାସ୍ନାନ ଅର୍ଥ ଜୟ ବିଜୟ ଦ୍ୱାର ଠାରୁ ଆରମ୍ଭ କରି ରତ୍ନ ସିଂହାସନ ପର୍ଯ୍ୟନ୍ତ ଯେତେବେଳେ ଲୋକମାନେ ଯିବା ଆସିବା କରୁଛନ୍ତି ଏହି ସମୟରେ, କିନ୍ତୁ ସେତେବେଳେ ଭୋଗ ବସିନଥିବ, ସେତେବେଳେ ଯଦି କୌଣସି ବ୍ୟକ୍ତି ମଳତ୍ୟାଗ କରିଦେଲା କିମ୍ବା ଛେପ ପକାଇଦେଲା କିମ୍ବା ରକ୍ତ ଛିଟା ପଡ଼ିଲା କିମ୍ବା ବାନ୍ତି ହେଇଗଲା, ଏଇଭଳି ଅଶୁଚିକର କାର୍ଯ୍ୟ ଯଦି ସୃଷ୍ଟି ହେଲା, ତେବେ ସେହି ସ୍ଥାନରେ ନୀତି ଅଟକିକରି ରହିବ। ସେଠି ତାକୁ କହନ୍ତି ବଡ଼ ମହାସ୍ନାନ। ସେ ସମୟରେ ଜୟ ବିଜୟ ଦ୍ୱାର ବନ୍ଦ ହେବ। ଜୟ ବିଜୟ ଦ୍ୱାରରୁ ଆରମ୍ଭ କରି ପୋଖରିଆ ପର୍ଯ୍ୟନ୍ତ ସବୁ ସ୍ଥାନ ପାଣି ପଡ଼ି ପରିଷ୍କାର ହେବ ଏବଂ ପରିଷ୍କାର ହେଇସାରିଲା ପରେ ମହାସ୍ନାନ ଯେଉଁ ବିଧି ରହିଛି, ସେ ମହାସ୍ନାନ ବିଧି ଅନୁସାରେ ପୂଜା ପଣ୍ଡା ସ୍ନାନ କରି, ମାନେ ସ୍ନାନ କରିବେ, ଯାହାଫଳରେ ପୁନର୍ବାର ସେ ସ୍ଥାନ ପବିତ୍ର ହେବ ଏବଂ ମହାପ୍ରଭୁଙ୍କର କାର୍ଯ୍ୟ ଆଗକୁ ଚାଲିବ। ଆଉ ଗୋଟିଏ ମହାସ୍ନାନ ହେଉଛି ଛୁଆଁ ମହାସ୍ନାନ। ସାଣ ମେଲା ଚାଲିଛି କିମ୍ବା କୌଣସି ସେବକ ଅଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ପାଳିଆ ପୁଷ୍ପାଳକ, ପାଳିଆ ପୂଜା ପଣ୍ଡା ଏମାନଙ୍କ ବ୍ୟତୀତ ଅନ୍ୟ କୌଣସି ସେବକ ହୁଅନ୍ତୁ ବା କେହି ବ୍ୟକ୍ତି ଯଦି କୌଣସି କାରଣରୁ ଶ୍ରୀଅଙ୍ଗକୁ ସ୍ପର୍ଶ କରିଦେଲା, ଛୁଇଁଦେଲା, ତାକୁ କହନ୍ତି ଛୁଆଁ ଅଶୌଚ। ତେଣୁ ସେ ଛୁଆଁ ଅଶୌଚକୁ ଯେଉଁ ମହାସ୍ନାନ କରାଯାଏ, ସେ ହେଉଛି ଛୁଆଁ ମହାସ୍ନାନ। ଏ ମହାସ୍ନାନରେ ଏତେ ଯେମିତି ସବୁଆଡ଼େ ଜୈବିକ ଦ୍ୱାରଠାରୁ ଧୋ ପଖାଳ ହେଇକରି ହେଉଥିଲା, ସେମିତି ହେବନି। ପଞ୍ଚାମୃତରେ ଏହି କାର୍ଯ୍ୟ ସମ୍ପନ୍ନ କରିବେ ପୂଜା ପଣ୍ଡା ସାମନ୍ତ। ଇଏ ଗୋଟିଏ ଛୁଆଁ ମହାସ୍ନାନ। ଆଉ ଗୋଟିଏ ମହାସ୍ନାନ ହେଉଛି ଯାତ୍ରାଙ୍ଗୀ ମହାସ୍ନାନ। ମହାପ୍ରଭୁ ଯେତେବେଳେ ଯାତ୍ରା କରୁଛନ୍ତି, ସେଇ ଯାତ୍ରା ସମୟରେ ଯେତେବେଳେ ଏଇ ଗୋଟିଏ ଅତି ଅତି ଯାତ୍ରା ସମୟରେ କାଳେ ଅଶୁଚି ହେଇଥିବ, ଏହି ସମୟରେ ଗୋଟିଏ ଶୁଦ୍ଧି ପ୍ରକ୍ରିୟା କରାଯାଏ, ଯାହାକୁ ଯାତ୍ରାଙ୍ଗୀ ମହାସ୍ନାନ ବୋଲି କୁହାଯାଏ। ଏଇଭଳି ଭାବରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଅଶୌଚ ଅବସ୍ଥାରେ ଦୁର୍ଘଟଣାଜନିତ ଅଶୁଚି ଅବସ୍ଥା ଆସିଲେ ସେହି ସମୟରେ ମହାପ୍ରଭୁଙ୍କର ମହାସ୍ନାନ ନୀତି ପାରମ୍ପରିକ ରୀତିରେ ଅନୁଷ୍ଠିତ ହୁଏ। ମହାପ୍ରଭୁ ତ ପ୍ରତ୍ୟେକ ଦିନ ସ୍ନାନ କରୁଛନ୍ତି, କିନ୍ତୁ ପ୍ରତ୍ୟେକ ଦିନ ସ୍ନାନକୁ ମହାସ୍ନାନ କୁହାଯିବ ନାହିଁ, ସେ ପ୍ରତିଦିନର ସ୍ନାନ। କିନ୍ତୁ ଏଇଭଳି ଦୁର୍ଘଟଣା ବା ଅଶୁଚି ଅବସ୍ଥାରେ ଶ୍ରୀମନ୍ଦିରକୁ ଶୁଚିବନ୍ତ କରି ମହାପ୍ରଭୁଙ୍କର ନୀତିକାନ୍ତିକୁ ସୁଚାରୁ ରୂପେ ପରିପାଳନ କରିବା ପାଇଁ ଯେଉଁ ମହାସ୍ନାନ କରାଯାଏ, ତାକୁ ଅଶୌଚକାଳୀନ ମହାସ୍ନାନ ବୋଲି କୁହାଯାଏ। ଏହି ମହାସ୍ନାନ ପରେ ମହାପ୍ରଭୁଙ୍କର ନୀତିକାନ୍ତି ଅନୁଷ୍ଠିତ ହୁଏ ଏବଂ ପୁନର୍ବାର ଭକ୍ତଗଣ ମହାପ୍ରଭୁଙ୍କୁ ଦର୍ଶନ କରିବା ସୁଯୋଗ ପାଇଥାନ୍ତି।
ଶ୍ରୀ ଜଗନ୍ନାଥ ଶରଣମ କାର୍ଯ୍ୟକ୍ରମର ସ୍ୱତନ୍ତ୍ର ଅଧ୍ୟାୟରେ ଶ୍ରୀମନ୍ଦିରରେ ସାମୟିକ ନୀତି, ଚନ୍ଦ୍ରଗ୍ରହଣ, ସୂର୍ଯ୍ୟ ପରାଗରେ ସାମୟିକ ନୀତି ଏବଂ ଅଶୌଚ ଦୁର୍ଘଟଣାଜନିତ ସାମୟିକ ନୀତି ସମ୍ପର୍କରେ ଜାଣୁଥିଲେ। ଭକ୍ତବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ କିନ୍ତୁ ସମୟ ଇସାରା ଦେଲେଣି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖି ଆପଣମାନଙ୍କ ଠାରୁ ରହୁଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।